ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ନଭେମ୍ବର ମାସ 12 ତାରିଖ, ଶୁକ୍ରବାର, ତୁଳା 27 ଦିନ, ଶୁକ୍ଳ ଅଷ୍ଟମୀ ନବମୀ କ୍ଷୟ, ଧନିଷ୍ଠା କୁମ୍ଭ। ସୂର୍ଯ୍ୟୋଦୟ 5ଟା 56, ସୂର୍ଯ୍ୟାସ୍ତ 17ଟା 8, ଦିନାର୍ଦ୍ଧ 11ଟା 32, ନିଶାର୍ଦ୍ଧ 23ଟା 32। ପର୍ବଦିନ ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଯୋଗିନୀ ପୂର୍ବ ଦିଗରେ 5ଟା 27 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରବଣା ରୋହିଣୀ ହସ୍ତା ପୂର୍ବାଷାଢ଼ା ଦ୍ୱିଜା ପୂର୍ବ ଫାଲ୍ଗୁନୀ ଜ୍ୟେଷ୍ଠା ରେବତୀ ଅଶ୍ଳେଷା ବିଶାଖା ପୂର୍ବଭାଦ୍ରା ପୁନର୍ବସୁ ସ୍ୱାତି ଶତଭିଷା ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14ଟା 39 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା ମୃଗଶିରା ଚିତ୍ରା ଉତ୍ତରାଷାଢ଼ା କୃତ୍ତିକା ଉତ୍ତରା ଫାଲ୍ଗୁନୀ ମୂଳା ଅଶ୍ୱିନୀ ମଘା ଅନୁରାଧା ଉତ୍ତରଭାଦ୍ର ପୁଷ୍ୟା ବିଶାଖା ପୂର୍ବଭାଦ୍ର ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 8ଟା 44ରୁ 10ଟା 8 ପର୍ଯ୍ୟନ୍ତ, କାଳବେଳା 10ଟା 8ରୁ 11ଟା 32 ପର୍ଯ୍ୟନ୍ତ, କାଳରାତ୍ରି 20ଟା 20ରୁ 21ଟା 56 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 8ରୁ 11ଟା 32, ଗୁଳିଗା କାଳ 7ଟା 20ରୁ 8ଟା 44, ଯମଗଣ୍ଡ 14ଟା 20ରୁ 15ଟା 44 ପର୍ଯ୍ୟନ୍ତ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆପଣଙ୍କ ଖାଦ୍ୟରେ ଉନ୍ନତି କରନ୍ତୁ। ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାକୁ ଆପଣ ମନୋବଳରେ ରହିବେ, କିନ୍ତୁ ଯଦି ଆପଣ ତାହା କରନ୍ତି ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଘରେ କିଛି ପରିବର୍ତ୍ତନ ଆଣିବାକୁ ପ୍ରଥମେ ଅନ୍ୟ ଲୋକଙ୍କ ମତକୁ ଭଲ ଭାବରେ ଜାଣ। ଏହି ଦିନ ତୁମେ ତୁମର ପ୍ରିୟାଙ୍କୁ ବହୁତ ମିସ୍ କରିବ। ଘରେ ଆପଣଙ୍କ ବସ୍ ବରିଷ୍ଠମାନଙ୍କୁ ନିମନ୍ତ୍ରଣ କରିବା ଭଲ ଦିନ ନୁହେଁ। ଭ୍ରମଣ ସୁଯୋଗକୁ ଛାଡ଼ିବା ଉଚିତ ନୁହେଁ। ବୃଷ ରାଶି, ତୁମର କ୍ରୋଧ ସୋରିଷ ମଞ୍ଜିର ଏକ ପର୍ବତକୁ ପରିଣତ କରିପାରେ, ଯାହା ତୁମ ପରିବାରକୁ କ୍ରୋଧିତ କରିପାରେ। ଭାଗ୍ୟଶାଳୀ ଯେଉଁମାନେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରିପାରିବେ। ତୁମର କ୍ରୋଧ ତୁମକୁ ମାରିବା ପୂର୍ବରୁ ତୁମେ ଏହାକୁ ଶେଷ କର। ଆଜି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏହାକୁ ଆପଣ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ବନ୍ଧୁ ଏବଂ ପରିବାର ଆପଣଙ୍କୁ ପ୍ରେମ ଏବଂ ସମର୍ଥନ ଦେବେ। ଚାରି ଆଖି ଥିବା କାହାର ଏକ ଉଚ୍ଚ ସମ୍ଭାବନା ଅଛି। ଯଦି ଆପଣ ଭ୍ରମଣ କରୁଛନ୍ତି, ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କ ସହିତ ନେବାକୁ ଭୁଲନ୍ତୁ ନାହିଁ। ମିଥୁନ ରାଶି, ଆଇନଗତ ବିଷୟ ଯୋଗୁଁ ଟେନସନ୍ ସମ୍ଭବ। ପାରମ୍ପରିକ ଭାବରେ ବିନିଯୋଗ କଲେ ତୁମେ ଭଲ ଟଙ୍କା ରୋଜଗାର କରିପାରିବ। ଦିନର ଦ୍ୱିତୀୟାର୍ଦ୍ଧ କିଛି ଆକର୍ଷଣୀୟ ଏବଂ ରୋମାଞ୍ଚକ କାର୍ଯ୍ୟ କରିବା ପାଇଁ ଏକ ଭଲ ସମୟ। କାର୍ଯ୍ୟରତ ଲୋକମାନେ ସାମ୍ପ୍ରତିକ ସଫଳତା ପାଇଁ ସହକର୍ମୀଙ୍କଠାରୁ ପ୍ରଶଂସା ଏବଂ ସାହାଯ୍ୟ ପାଇବେ। ତୁମର ଇଗୋକୁ ତୁମର ନିଷ୍ପତ୍ତି ନେବା ପଥରେ ଆସିବାକୁ ଦିଅ ନାହିଁ। ତୁମର କନିଷ୍ଠ ସହକର୍ମୀମାନେ ଯାହା କହୁଛନ୍ତି ସେଥିପାଇଁ ଧ୍ୟାନ ଦିଅନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତୁମର ସମ୍ମାନ ତୁମକୁ ସମ୍ମାନ ଦେବ। କର୍କଟ ରାଶି, କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ ଯାହା ଆପଣଙ୍କୁ ଆରାମ ଦିଏ। କେବଳ ଗୋଟିଏ ଦିନ ଧ୍ୟାନରେ ରହିବାର ଅଭ୍ୟାସକୁ ଦୂର କରନ୍ତୁ ଏବଂ ମନୋରଞ୍ଜନ ପାଇଁ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କରନ୍ତୁ। ସାନ ଭଉଣୀମାନେ ଆପଣଙ୍କ ମତାମତ ମାଗିପାରିବେ। ତୁମର ପ୍ରେମିକର ଦିନକୁ ମଧୁର ହସ ସହିତ ଉଜ୍ଜଳ କର। ଆଜି ଏପରି ଏକ ଦିନ ଯେତେବେଳେ ତୁମେ ଚାହୁଁଥିବା ଜିନିଷଗୁଡ଼ିକୁ ସେପରି ହେବ ନାହିଁ। ସିଂହ ରାଶି, ଆଜି ଆପଣ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ, ଯାହା ଆପଣଙ୍କୁ ଫିଟ୍ ରଖିବ। ରିଅଲ ଇଷ୍ଟେଟରେ ଅତିରିକ୍ତ ଟଙ୍କା ବିନିଯୋଗ କରାଯାଇପାରିବ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରିପାରନ୍ତି। ଆପଣଙ୍କ ମନରେ କାର୍ଯ୍ୟର ଚାପ ସତ୍ତ୍ୱେ ଆପଣଙ୍କ ପ୍ରିୟ ବ୍ୟକ୍ତି ଆପଣଙ୍କ ପାଇଁ ଖୁସିରେ ମହତ୍ତ୍ୱପୂର୍ଣ୍ଣ ଆଣିବେ। ଯଦିଓ ସାମାନ୍ୟ ବାଧାବିଘ୍ନର ସମ୍ମୁଖୀନ ହୋଇପାରେ, କିନ୍ତୁ ସାମଗ୍ରିକ ଭାବେ ଏହି ଦିନ ଅନେକ ସଫଳତା ଦେଇପାରେ। ସେହି ସହକର୍ମୀମାନଙ୍କର ବିଶେଷ ଯତ୍ନ ନିଅ, ଯେଉଁମାନେ ଆଶା କରାଯାଉଥିବା ଜିନିଷ ନ ପାଇ ଶୀଘ୍ର ଖରାପ ଅନୁଭବ କରନ୍ତି। କନ୍ୟା ରାଶି। ଆପଣ ହୁଏତ କିଛି ଭୁଲ ସୂଚନା ପାଇପାରନ୍ତି, ଯେଉଁ କାରଣରୁ ଆପଣ ମାନସିକ ଚାପର ଶିକାର ହୋଇପାରନ୍ତି। ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। ଯଦି ଆପଣ ଗୋଷ୍ଠୀ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ଆପଣ ନୂତନ ବନ୍ଧୁ ସୃଷ୍ଟି କରିପାରିବେ। ଆପଣଙ୍କ ପ୍ରିୟଜନଙ୍କୁ ଖୁସି କରିବା ପାଇଁ ଏହା ବହୁତ କଷ୍ଟସାଧ୍ୟ ହେବ। ସହର ବାହାରେ ଭ୍ରମଣ କରିବା ଅତ୍ୟନ୍ତ ଆରାମଦାୟକ ହେବ ନାହିଁ, କିନ୍ତୁ ଆବଶ୍ୟକ ପରିଚିତ ହେବା କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହେବ। ତୁଳା ରାଶି। ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ, କାରଣ ଭାଗ୍ୟ ନିଜେ ବହୁତ ଅଳସୁଆ। ତୁମେ ତୁମର ପ୍ରିୟଙ୍କ କୋଳରେ ଆରାମଦାୟକ ଅନୁଭବ କରିବ। କଠିନ ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁମ ସମ୍ପର୍କକୁ ବ୍ୟବହାର କରିବା ଆବଶ୍ୟକ। ବିଛା ରାଶି। ଏହି ଦିନ ଆପଣଙ୍କ ମୁହଁରେ ହସ ବିଛାଯିବ ଏବଂ ଅପରିଚିତ ବ୍ୟକ୍ତିମାନେ ମଧ୍ୟ ପରିଚିତ ଅନୁଭବ କରିବେ। ଅଳଙ୍କାର ଏବଂ ପୁରାତନ ସାମଗ୍ରୀର ବିନିଯୋଗ ଲାଭଦାୟକ ହେବ ଏବଂ ସମୃଦ୍ଧତା ଆଣିବ। ତୁମର ସହାନୁଭୂତି ଏବଂ ଅଣ୍ଡରଷ୍ଟାଣ୍ଡିଂ ପୁରସ୍କୃତ ହେବ, କିନ୍ତୁ ସାବଧାନ ରୁହନ୍ତୁ, ଯେହେତୁ ଯେକୌଣସି ଶୀଘ୍ର ନିଷ୍ପତ୍ତି ଚାପ ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ବାହାରକୁ ଯିବାବେଳେ ସଠିକ୍ ଆଚରଣ କରନ୍ତୁ। ପେସେନ୍ସ ଏବଂ ସାହସକୁ ଧରି ରଖ, ବିଶେଷ କରି ଯେତେବେଳେ ଅନ୍ୟମାନେ ତୁମକୁ ବିରୋଧ କରନ୍ତି, ଯାହା ସମ୍ଭବତଃ କାମ ସମୟରେ। ଯାତ୍ରା ଆପଣଙ୍କ ପାଇଁ ଉପଭୋଗ ଏବଂ ଅତ୍ୟନ୍ତ ଲାଭଦାୟକ ହେବ। ଧନୁରାଶି। ଏକ ଦୀର୍ଘ ରୋଗକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଏହା ଭବିଷ୍ୟତରେ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଟେନସନରେ ଅବଧି ରହିବ, କିନ୍ତୁ ପରିବାରର ସହାୟତା ସାହାଯ୍ୟ କରିବ। ମିଛ କହିବାଠୁ ଦୂରେଇ ରୁହ, କାରଣ ଏହା ତୁମର ପ୍ରେମ ସମ୍ପର୍କକୁ ନଷ୍ଟ କରିପାରେ। ଏହି ଦିନ ଆପଣଙ୍କ ଜୀବନସାଥୀ ଉପରେ ସୃଷ୍ଟି ହୋଇଥିବା ସନ୍ଦେହ ଆଗାମୀ ଦିନର ଆପଣଙ୍କ ବିବାହିତ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ମକର ରାଶି। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଏବଂ ଖାଇବାଠୁ ଦୂରରେ ରୁହନ୍ତୁ। ଆପଣ ଜାଣିଥିବା ଲୋକଙ୍କ ମଧ୍ୟରେ ଆପଣ ଆୟର ନୂତନ ଉତ୍ସ ପାଇବେ। ଆପଣଙ୍କ ପିଲାମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବିକାଶ କରନ୍ତୁ। ପୁରୁଣା ଜିନିଷଗୁଡ଼ିକୁ ଛାଡ଼ି ଆଗକୁ ଭଲ ସମୟକୁ ଅପେକ୍ଷା କର। ତୁମର ପ୍ରୟାସ ଫଳପ୍ରଦ ହେବ। ତୁମେ ତୁମର ସାଥୀଙ୍କ ପ୍ରେମକୁ ବୁଡ଼ିବା କାରଣରୁ ଜୀବନ ଏକ ନିର୍ଦ୍ଦିଷ୍ଟ ଦିଗ ପାଇଁ ସମସ୍ତ ଟିକେ କଷ୍ଟସାଧ୍ୟ ହୋଇପାରେ। ଗୁଜବ ଏବଂ ଗୁଜବଠାରୁ ଦୂରେଇ ରୁହ। କୁମ୍ଭ ରାଶି। ପେଟଜନିତ ସମସ୍ୟା, ବିଶେଷ କରି ଗ୍ୟାସ୍, ଭଜା ଏବଂ ଚର୍ବିଯୁକ୍ତ ଖାଦ୍ୟଠାରୁ ଦୂରରେ ରହିବା ଆବଶ୍ୟକ। ଏହା ସେମାନଙ୍କ ଅସୁବିଧା ବଢ଼ାଇପାରେ। ତୁମର ପ୍ରିୟଜନମାନେ ଖୁସି ଅଛନ୍ତି ଏବଂ ତୁମେ ସେମାନଙ୍କ ପାଇଁ ସନ୍ଧ୍ୟା ପାଇଁ କିଛି ଯୋଜନା କରିବା ଉଚିତ। ଏହି ଦିନ ତୁମେ ତୁମର ପ୍ରିୟଙ୍କୁ ବହୁତ ମିସ୍ କରିବ। ଗଭୀର ବୁଝାମଣା ବିନା କୌଣସି ବ୍ୟବସାୟିକ ଆଇନଗତ ଡକୁମେଣ୍ଟରେ ଦସ୍ତଖତ କରନ୍ତୁ ନାହିଁ। ନୂତନ ଚିନ୍ତାଧାରା ଏବଂ ଚିନ୍ତାଧାରା ଚେଷ୍ଟା କରିବାକୁ ଉତ୍ତମ ସମୟ। ମୀନ ରାଶି। ଆର୍ଥିକ ସମସ୍ୟାଗୁଡ଼ିକ ସୃଜନଶୀଳ ଭାବରେ ଚିନ୍ତା କରିବାର କ୍ଷମତା ନଷ୍ଟ କରିଦେଇଛି। ଆଜି ଆପଣ ନୀତିମାନଙ୍କଠୁ ବହୁତ ଖୁସି ପାଇପାରିବେ। ତୁମର ସମ୍ପର୍କରେ ବାସ୍ତବବାଦୀ ହେବାକୁ ଚେଷ୍ଟା କର। ଏହି ଦିନ କିଛି କରିବାକୁ ଆପଣଙ୍କ ସାଥୀ ଉପରେ ଚାପ ପକାନ୍ତୁ ନାହିଁ, ନଚେତ୍ ଆପଣଙ୍କ ହୃଦୟରେ ଦୂରତା ଥାଇପାରେ। ଯଦି ଆପଣ ଭ୍ରମଣ କରୁଛନ୍ତି, ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କ ସହିତ ନେବାକୁ ଭୁଲନ୍ତୁ ନାହିଁ।